ଆରପାରିରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତେବେ ଦର୍ଶକ ବନ୍ଧୁ, ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଆପଣ ମଧ୍ୟ ଜାଣିସାରିଥିବେ ଯେ ଆମର ଓଲିଉଡ଼ ଜଗତର ଯିଏ କଣ୍ଠଶିଳ୍ପୀ ଥିଲେ, ବରିଷ୍ଠ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯାହାଙ୍କ ଗୀତରେ ଝୁମୁଥିଲା ସାରା ଓଡ଼ିଶା। ସେ ସୁଖରେ ହେଉ କିମ୍ବା ଦୁଃଖରେ ବିଭିନ୍ନ ପ୍ରକାର ଢଙ୍ଗର ଗୀତ ପରିବେଷଣ କରୁଥିଲେ ହ୍ୟୁମାନ ସାଗର। ବର୍ତ୍ତମାନ ଆପଣ ଦେଖିପାରୁଥିବେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଛି ଏବଂ ଏବେ ଅସୀମା ପଣ୍ଡା ଯିଏକି ଅଛନ୍ତି କଣ୍ଠଶିଳ୍ପୀ, ତାଙ୍କ ସହିତ ଅନେକ ଥର କଣ୍ଠଦାନ ତାଙ୍କ ସହିତ ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଥିବେ ଅସୀମା ପଣ୍ଡା ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ଭାଙ୍ଗି ପଡ଼ି ବହୁତ ସେ ମଧ୍ୟ ହ୍ୟୁମାନ ସାଗରଙ୍କୁ ଦେଖା କରିବା ପାଇଁ, ହ୍ୟୁମାନ ସାଗରଙ୍କ ମରଶରୀରକୁ ଦେଖା କରିବା ପାଇଁ ଏମ୍ସ ହସ୍ପିଟାଲ ପରିସରରେ ଆସି ପହଞ୍ଚିଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ।
ଗାଡ଼ି ଅଛି।
ଦେଖୁପାରୁଥିବେ ହ୍ୟୁମାନ ସାଗରଙ୍କ ପ୍ରତି ଥିବା ଭଲ ପାଇବା ବର୍ତ୍ତମାନ ଆପଣ ଦେଖିଲେ ଜାଣିପାରୁଥିବେ। ହଜାର ହଜାର ଲୋକ ରାତି 11ଟାରେ ମଧ୍ୟ ଆସି ପହଞ୍ଚିଗଲାଣି ଏମ୍ସ ହସ୍ପିଟାଲ ପରିସରରେ। କେବଳ ଅସୀମା ପଣ୍ଡା ନୁହନ୍ତି, ଏମିତି ଅନେକ ଓଲିଉଡ଼ର କଳାକାର ମଧ୍ୟ ଆସି ସାରିଲେଣି ହ୍ୟୁମାନଙ୍କର ମର ଶରୀରକୁ ଟିକେ ଦେଖା କରିବା ପାଇଁ। ଆହୁରି ମଧ୍ୟ ଅନେକ କଳାକାର ଆସୁଛନ୍ତି।
ଏଇ।